ଅଦମ୍ୟ ଉତ୍ସାହର ଅଧିକାରୀ ନେପୋଲିୟନ ଯୁଦ୍ଧ କରୁ କରୁ ଆଲ୍ପସ୍ ପର୍ବତ ଶ୍ରେଣୀର ନିମ୍ନଦେଶରେ ଯାଇ ପହଞ୍ଚିଲେ। ନିଜର ସେନା ସହିତ ସେ ତାକୁ ପାର କରିବାକୁ ଚାହୁଁଥିଲେ। ସେଠାରେ ଜଣେ ବୃଦ୍ଧା ରହୁଥିଲେ। ନେପୋଲିୟନ ତାଙ୍କୁ ପର୍ବତକୁ ପାର କରିବାର ବାଟ ପଚାରିବାରୁ ସେ ବୃଦ୍ଧା ହସି ହସି କହିଲେ, କେତେ ଲୋକ ଏହି ଦୁର୍ଗମ ପର୍ବତକୁ ଚଢ଼ିବାର ପ୍ରୟାସରେ ନିଜର ଜୀବନ ହରାଇଛନ୍ତି। ତେଣୁ ଯେପରି ଆସିଛ ସେପରି ଫେରିଗଲେ ଭଲ ହେବ। ସେହି ବୃଦ୍ଧାଙ୍କ କଥା ଶୁଣି ମଧ୍ୟ ନେପୋଲିୟନ ନିରାଶ ହେଲେ ନାହିଁ ଏବଂ ସେ ସେହି ବୃଦ୍ଧାଙ୍କୁ କହିଲେ, ଆପଣଙ୍କ କଥା ଶୁଣି ମୋ ଭିତରେ ଆତ୍ମବିଶ୍ୱାସ ଆହୁରି ବଢ଼ିଯାଇଛି। ବର୍ତ୍ତମାନ ମୁଁ ବେଶୀ ସାବଧାନ ହୋଇ ମୋର ଭାବି ଯୋଜନା ତିଆରି କରିବି ଏବଂ ଏହି ଦୁର୍ଗମ ପାହାଡ଼କୁ ନିଶ୍ଚୟ ଜୟ କରିବି। ମୁଁ ଶୁଣିଛି ଯେ ଅସମ୍ଭବ ଶବ୍ଦ ମୂର୍ଖଙ୍କ ଶବ୍ଦକୋଷରେ ହିଁ ଥାଏ। ସେହି ବୃଦ୍ଧା ନେପୋଲିୟନଙ୍କ ଅଟଳ ବିଶ୍ୱାସ ଦେଖି କହିଲେ, ବାପା, ତୁମ ପରି ସାହସୀ ଲୋକଙ୍କ ପାଇଁ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ତୁମେ ଏହି ପର୍ବତକୁ ନିଶ୍ଚୟ ପାର କରିବ। ନେପୋଲିୟନ ସେହି ପର୍ବତ ଶ୍ରେଣୀକୁ ପାର କରି ହିଁ ଦେଖାଇଲେ। ଅଖଣ୍ଡ ଜ୍ୟୋତି, 2017 ମସିହା ନଭେମ୍ବର ମାସ, ପୃଷ୍ଠା ସଂଖ୍ୟା 36।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।